Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବା ସପ୍ତମ ଶ୍ରେଣୀର ପଞ୍ଚମ ଅଧ୍ୟାୟ, ଯେଉଁଟାକି ଛୋଟ ମୋର ଗାଁଟିର ପଦ୍ୟର କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ଯଦି ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ବୁଝିହେଉଛି? ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଓକେ, ସୋ ଦେଖ, ଡେରି ନକରି ଷ୍ଟାର୍ଟ କରିବା। 1 ନମ୍ବର କ ଦେଲା କ'ଣ ନା, କବିତାଟିରେ କାହା କଥା ବର୍ଣ୍ଣନା କରାଯାଇଛି? ନା, କବିତାଟିରେ କବିଙ୍କର ଜନ୍ମମାଟି ତଥା ଗାଁଙ୍କ କଥା ବର୍ଣ୍ଣନା କରାଯାଇଛି। ଖଟା, ଜୀବନରେ ଯେଉଁ ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ ତାହା କୁହ। ନା, ଜନ୍ମ ଓ ମୃତ୍ୟୁ ଭଳି ଦୁଇଟି ବିଶେଷ କାର୍ଯ୍ୟ ସହ ଗାଁ ମାଟି ଜଡ଼ିତ। ଗଟା, କାହାର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି? ନା, କବିଙ୍କ ଗାଁ ମାଟିର ପବିତ୍ର ଜଳ ରକ୍ତ ହୋଇ ତାଙ୍କ ଶରୀରରେ ପ୍ରବାହିତ ହେଉଛି ବୋଲି କବି କହିଛନ୍ତି। ଘଟା, କବି ନିଜ ଗାଁରୁ କ'ଣ ପାଇଛନ୍ତି ବୋଲି କବି କହିଛନ୍ତି? ନା, କବି ନିଜ ଗାଁରୁ ପ୍ରାଣ, କଥା, ଚାହାଣୀ ଓ କବିତ୍ୱ ପାଇଛନ୍ତି ବୋଲି ବର୍ଣ୍ଣନା କରିଛନ୍ତି। କେଉଁଠାରେ ବସି ସେସବୁକୁ ମନେ ପକାଉଛନ୍ତି? କବି ପ୍ରବାସରେ ବସି ସେସବୁକୁ ମନେ ପକାଉଛନ୍ତି। 2 ନମ୍ବର ଯିବା, ଉତ୍ତର ଲେଖ ଦୁଇ ବା ତିନୋଟି ବାକ୍ୟରେ। କବି ନିଜର ଜନ୍ମ ସମ୍ବନ୍ଧରେ କ'ଣ କହିଛନ୍ତି? କବି ଗୋଟିଏ ଛୋଟ ଗାଁରେ ଜନ୍ମଲାଭ କରିଥିବା କଥା କହିଛନ୍ତି। ଭୂଗୋଳ ପୋଥିପତ୍ରରେ ସେହି ଗାଁର ନାମ ନଥିଲେ ମଧ୍ୟ ସେହି ଗାଁର ଏନ୍ତୁଡ଼ିଶାଳରେ କବି ଜନ୍ମଗ୍ରହଣ କରିଛନ୍ତି ଏବଂ ସେଇଠି ମଧ୍ୟ ତାଙ୍କର ଚିତାଗ୍ନି ଜଳିବ ବୋଲି ସେ କହିଛନ୍ତି। ଖଟା, ଗ୍ରାମର କେଉଁ କେଉଁ ଜିନିଷ ତାଙ୍କୁ ଜୀବନ ଦେଇଛି? ନା, ଗାଁର ଜଳ ଓ ବାୟୁ କବିଙ୍କୁ ଜୀବନ ଦେଇଛି। ଗାଁର ତୋଟାମାଳ, ଲଟାଫୁଲ, ବିଲ ବଣ ଓ ଗାଈ ଗୋଠର ମୁରଲୀ ସ୍ୱନ ମଧ୍ୟ କବିଙ୍କର ଜୀବନ ସଞ୍ଚାର କରିଅଛି। ଗଟା, ତାଙ୍କ ଆଖିରେ କିଏ ନୂଆ ଚାହାଣୀ ଭରିଦେଇଛି? ତାଙ୍କ ଆଖିରେ ଗାଁ ମାଟିର ଆତ୍ମପ୍ରକାଶ କରିଥିବା ଫଗୁଣ ମାସର ପାହାନ୍ତା ଉଷା ନୂଆ ଚାହାଣୀ ଭରିଦେଇଛି। ଘଟା, ଆଲୁଅ ଠାରୁ ଅନ୍ଧାର ଭଲ କାହିଁକି କୁହାଯାଇଛି? ନା, କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ ପଲ୍ଲୀ ଜୀବନର ବାସ୍ତବ ଚିତ୍ରକର। ପଲ୍ଲୀର ଆଲୋକ ଅପେକ୍ଷା ଅନ୍ଧକାର ଅଧିକ ଶାନ୍ତିପ୍ରଦ। ଏହା ପ୍ରତ୍ୟେକଙ୍କ ଭିତରେ ଥିବା ଭିନ୍ନତାକୁ ଦୂରେଇ ଦେଇ ଏକ ରୂପ କରିଦିଏ। ତେଣୁ ଆଲୁଅ ଠାରୁ ଅନ୍ଧାର ଭଳି ହେବ ବୋଲି ଭଲ ବୋଲି କବି କହିଛନ୍ତି। ଉଁଟା, କବି ତାଙ୍କ ଜୀବନରେ କ'ଣ ଇଚ୍ଛା କରିଛନ୍ତି? ନା, କବି ଥିଲେ ପଲ୍ଲୀ ପ୍ରାଣ। ପ୍ରବାସୀ ଜୀବନରେ କବି ଇଚ୍ଛା କରିଛନ୍ତି ଯେ ନିଜ ଜନ୍ମମାଟିର ଶିର ନୁଆଇଁ ପ୍ରଣତି ବାଢ଼ି ଦେବା ପାଇଁ। ଓକେ, 3 ନମ୍ବର ଯିବା, ଉତ୍ତର ଲେଖ। ପ୍ରବାସରେ ଥାଇ କବି ନିଜ ଗ୍ରାମର ଅନୁଭୂତି ବିଷୟରେ କେଉଁ ସବୁ କଥା ବର୍ଣ୍ଣନା କରିଛନ୍ତି? ନା, କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ କ'ଣ? ପଲ୍ଲୀ ପ୍ରାଣ। ସେ ତାଙ୍କର ଜନ୍ମମାଟିକୁ ଅତ୍ୟନ୍ତ ଭଲ ପାଉଥିଲେ। କାର୍ଯ୍ୟଭାର ହେତୁ କବି ପ୍ରବାସରେ ଥିଲେ ମଧ୍ୟ ନିଜ ଗ୍ରାମର ଅନୁଭୂତି କବିଙ୍କୁ ଆନ୍ଦୋଳିତ କରୁଥିଲା। ଆଉ କବି ନିଜର ଅନୁଭୂତି ବିଷୟରେ ବର୍ଣ୍ଣନା କରିଛନ୍ତି ଯେ ସେ ଛୋଟିଆ ଗ୍ରାମଟିରେ ଜନ୍ମଗ୍ରହଣ କରିଥିଲେ ଆଉ ତାରି ମାଟିରେ ଓ ପାଣି ପବନରେ ସେ ବଢ଼ିଥିଲେ। ସେଇ ଗାଁର ମୁକ୍ତ ବାୟୁ ତାଙ୍କ ନିଶ୍ୱାସ ପ୍ରଶ୍ୱାସ ରୂପେ ପ୍ରବାହିତ ହେଉଛି। ସେଇ ଗାଁର ଶାଗୁଆ ଲଟା, ଫୁଲ ଓ ଝରଣାର ଜଳ ତାଙ୍କ ଜୀବନକୁ ଆକର୍ଷିତ ମଧ୍ୟ କରିଛି। ଆଉ ସେହି ପ୍ରିୟ ଗାଁ ମାଟିର ସବୁଜ ବନାନୀ, ଗାଈ ଗୋଠର ବଂଶୀଧ୍ୱନି, ଫସଲ କଟା ସମୟରେ ମଧୁର ଗାନ ତାଙ୍କ ଅନୁଭବ ରୂପେ ପ୍ରକାଶିତ ହୋଇଛି। ପ୍ରବାସରେ ଥାଇ ମଧ୍ୟ ଜନ୍ମମାଟିର ସ୍ମୃତି ଓ ନିଜର ଅନୁଭୂତିକୁ କ'ଣ ସେ ବର୍ଣ୍ଣନା କରିଛନ୍ତି। ଓକେ, ତାପରେ ଆସିବା ସରଳ ଭାଷାରେ ବୁଝାଇ ଲେଖ। କ'ଣଟା ଦେଇଛି କ'ଣ? ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଦେଖ, ଛୋଟ ଡଟ୍ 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 ନାଁଟି। ଉକ୍ତ ପଦ୍ୟାଂଶଟି କବି ସଚ୍ଚିଦାନନ୍ଦ ରାଉତରାୟଙ୍କ ଲିଖିତ ଛୋଟ ମୋର ଗାଁଟି ଶୀର୍ଷକ କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ନିଜ ଜନ୍ମମାଟିର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଓକେ, କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ କ'ଣ? ପଲ୍ଲୀ ପ୍ରାଣ। ତାଙ୍କର ଜନ୍ମମାଟି ଥିଲା କ'ଣ? ଅତୁଟ ସ୍ନେହ। ଗାଁ ମାଟିର ମମତାରେ ସେ ସଦାସର୍ବଦା ମୋହିତ ହେଉଥିଲେ। ଆଉ ତାଙ୍କର ପ୍ରବାସୀ ଜୀବନରେ ଜନ୍ମମାଟିର ନାନା ଅନୁଭବ ଓ ଅନୁଭୂତି ମଧ୍ୟ ମନେ ପଡ଼ି ଯାଉଥିଲା। ତେଣୁ ସେ ଆବେଗ ଭରା ପ୍ରାଣରେ ପ୍ରକାଶ କରିଛନ୍ତି ଯେ ଭୂଗୋଳ ପୋଥି ପତରରେ ତାଙ୍କର ସେଇ ଛୋଟିଆ ଗାଁଟିର ନାଁ ନଥିଲେ ମଧ୍ୟ ତାଙ୍କ ପାଇଁ ସେ ସ୍ୱର୍ଗପୁର। ଓକେ, ତାପରେ ଖଟା ଦେଖ। ଇଚ୍ଛା ହୁଏ ମାଟିରେ ତାର ଶିରଟି ମୋର ନୁଆନ୍ତା, ଇଚ୍ଛା ଡଟ୍ ଡଟ୍ ନୁହନ୍ତି। ଉକ୍ତ ପଦ୍ୟାଂଶଟି ଛୋଟ ମୋର ଗାଁଟି କବିତାରୁ ଆନିତ। ଏହି ପ୍ରସଙ୍ଗରେ କବି ସଚ୍ଚିଦାନନ୍ଦ ରାଉତରାୟ ଗାଁ ମାଟି ପ୍ରତି ତାଙ୍କର ଅହେତୁକ ମମତା ବିଷୟରେ ବର୍ଣ୍ଣନା କରିଛନ୍ତି। କବି ସଚ୍ଚିଦାନନ୍ଦ ରାଉତରାୟ ଥିଲେ କ'ଣ? ମାଟି ଓ ମଣିଷର ଚିତ୍ରକର। ସେ ମଣିଷକୁ ଯେଭଳି ଭଲ ପାଉଥିଲେ, ମାଟି ମାଆକୁ ମଧ୍ୟ ସେଇଭଳି ଭାବରେ ଆଦର କରୁଥିଲେ। ପ୍ରବାସୀ ଜୀବନରେ ଗାଁ ମାଟିରୁ ଦୂରେଇ ରହି ସେ ବ୍ୟାକୁଳ ହୋଇ ଉଠୁଥିଲେ ଏବଂ ଜନ୍ମମାଟିର ଏନ୍ତୁଡ଼ିଶାଳ, ମଶାଣି, ଗଛଲତା, ପାଣି ପବନ, ଗାଈ ଗୋଠ ଓ ଫସଲ କଟା ସମୟରେ ମଧୁର ଗାନ ତାଙ୍କ ସ୍ମୃତିରେ କ'ଣ ଜାଗ୍ରତ ହୋଇ ଉଠୁଥିଲା।
ଆଉ ତାଙ୍କର ଇଚ୍ଛା ହେଉଥିଲା ସେ ମାଟିକୁ ଧାଇଁ ଆସି ମଥାନତ କରି ପ୍ରଣାମ କରିବାକୁ। ଆଉ ପ୍ରସଙ୍ଗଟି କ'ଣ? ଅତ୍ୟନ୍ତ ପ୍ରାଣଛୁଆଁ। ଓକେ, ସୁନ୍ଦର କବିତାଟିଏ। ତାପରେ ଆସିଯିବା 5 ନମ୍ବର। କ'ଣ କହିଛି ନା ଅସଜଡ଼ା ପଦକୁ ସଜାଡ଼ି ଲେଖିବା। ଓକେ, ପଞ୍ଜରା କାଠି ମୋର ପାଞ୍ଚଟି, ଡାହାଟି ସେଇଠି ହେବ। କ'ଣ ହେବ ଏଇଟା? ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହେବ ଡାହାଟି। ଖଟା ଦେଖ, କଣ୍ଠେ ମୋର ଦେଲା ଯେ କଥା, ତାହାରି ଫୁଲ ଶାଗୁଆ ଲତା। ତାହାରି ଫୁଲ ଶାଗୁଆ ଲତା, କଣ୍ଠ ମୋର ଦେଲା ଯେ କଥା। ଗଟା ସେମିତି ଦେଖ, ତାହାରି ବଣ ତାହାରି ଲଟା, ତା ମୁରଲୀ ସ୍ୱନ ଗାଈ ଗୋଠ। ଏଟା କ'ଣ ହେବ? ତାହାରି ଲଟା ତାହାରି ବଣ, ତା ଗାଈ ଗୋଠ ମୁରଲୀ ସ୍ୱନ। ବୁଝିହେଉଛି? ତାପରେ ଆସିଯିବା 6 ନମ୍ବର। ପରାଣ ଶବ୍ଦରୁ ଅନ୍ୟ ରୂପ ଯେପରି ପ୍ରାଣ, ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅନ୍ୟ ରୂପ ଲେଖ, ଦିଆଯାଇଥିବା ଲେଖ। ସେମିତି ସରଗର ସ୍ୱର୍ଗ, ରକତର ରକ୍ତ, ମରତର ମର୍ତ୍ତ୍ୟ, ଜନମର ଜନ୍ମ। ବୁଝିହେଉଛି? ଏତିକି ହେଉଛି ତାର ବିଷୟ ତ ସରିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଏ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କର। Thank you so much.